24ରେ ଡିଭାଇଡ ହେବ କି ମହିଳା ଭୋଟ? କାମ କରୁନି କି ନବୀନଙ୍କ ମହିଳାଙ୍କ ଭୋଟ ବ୍ୟାଙ୍କ ଷ୍ଟ୍ରାଟେଜି? ଆରପଟେ ବିଜେପି ଟାର୍ଗେଟରେ ଏସ୍ଏଚ୍ଜି। 24ରେ କାହା ସପକ୍ଷରେ ଯିବ ମହିଳା ଭୋଟ? ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ କରି ଏସ୍ଏଚ୍ଜି ମୁହାଁ ବିଜେପି। ମାର୍ଚ୍ଚ 7ରୁ ଏସ୍ଏଚ୍ଜି ମହିଳା ଏବଂ କମ୍ୟୁନିଟି ଷ୍ଟାଫ୍କୁ ମୋଦିଙ୍କ ଦସ୍ତଖତ ଥିବା ଶକ୍ତି ସମ୍ମାନ ପତ୍ର ବାଣ୍ଟିବାକୁ ସ୍ଥିର କରିଛି ଦଳ। ଆରପଟେ କିନ୍ତୁ ମହିଳାଙ୍କ ପାଇଁ ଦେଇଥିବା 19 ନିର୍ବାଚନ ପ୍ରତିଶ୍ରୁତି ପୂରଣରେ ବିଫଳତାକୁ ବ୍ୟାକଫୁଟ୍ରେ ବିଜେଡି। 24ରେ ଡିଭାଇଡ ହେବ କି ମହିଳା ଭୋଟ? ଭାଙ୍ଗିବ କି ବିଜେଡିର ଏସ୍ଏଚ୍ଜି ଭୋଟ ବ୍ୟାଙ୍କ? ମହିଳାଙ୍କ ପାଇଁ 19 ନିର୍ବାଚନୀ ପ୍ରତିଶ୍ରୁତି ପୂରା କରିପାରିବନି କି ବିଜେଡି? ଆରପଟେ ଏସ୍ଏଚ୍ଜି ଭୋଟ ପାଇଁ ପଦ୍ମ ଦଳର କସରତ। ମାର୍ଚ୍ଚ 7ରୁ ପ୍ରଧାନମନ୍ତ୍ରୀ ଶକ୍ତି ସମ୍ମାନ ପତ୍ର ନାଁରେ ଏସ୍ଏଚ୍ଜି ମାନଙ୍କୁ ପ୍ରଶଂସା ପ୍ରମାଣପତ୍ର ବାଣ୍ଟିବାକୁ ସ୍ଥିର କରିଛି ବିଜେପି, ଯେଉଁଥିରେ ଏସ୍ଏଚ୍ଜି ସଂଘ ସଭାପତି, ସମ୍ପାଦକ, ଏମ୍ବିକେ, ସିଆର୍ପିଙ୍କଠୁ ନେଇ ବ୍ୟାଙ୍କ ମିତ୍ର, ପ୍ରାଣୀମିତ୍ରଙ୍କ ପରି ସମସ୍ତ କମ୍ୟୁନିଟି ଷ୍ଟାଫଙ୍କ ସହ ପାଚିକା, ଅଙ୍ଗନବାଡ଼ି ଦିଦି, ସହାୟିକା ଓ ଆଶାଙ୍କୁ ମଧ୍ୟ ପ୍ରମାଣପତ୍ର ବଣ୍ଟାଯିବ। ଏଥିପାଇଁ ଜୋନ୍ ସ୍ତରରେ ଛୋଟ ଛୋଟ ସମାବେଶ ଆୟୋଜନ କରି ସେମାନଙ୍କୁ ସମ୍ମାନିତ କରାଯିବା ସହ ପ୍ରଧାନମନ୍ତ୍ରୀଙ୍କ ସାର୍ଟିଫିକେଟ୍ ଦିଆଯିବ। ଅନେକ ସ୍ଥାନରେ ଶକ୍ତି ବନ୍ଦନ କର୍ମଶାଳାର ମଧ୍ୟ କାର୍ଯ୍ୟକ୍ରମ ଜାରି ରଖିଛି ଦଳ। କେବଳ ସେତିକି ନୁହେଁ, ମାର୍ଚ୍ଚ 7 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ପଶ୍ଚିମବଙ୍ଗରୁ ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ଥିବାରୁ ରାଜ୍ୟ ବିଜେପି ପକ୍ଷରୁ ଏଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଭର୍ଚୁଆଲରେ ପ୍ରଧାନମନ୍ତ୍ରୀଙ୍କ ଏହି ସମ୍ବୋଧନ କାର୍ଯ୍ୟକ୍ରମରେ ମହିଳାମାନଙ୍କୁ ଯୋଡ଼ିବା ଲାଗି ରାଜ୍ୟର 1005ଟି ଜୋନ୍ରେ ବିଶେଷ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ 19 ନିର୍ବାଚନରେ ମହିଳାଙ୍କ ପାଇଁ ପ୍ରତିଶ୍ରୁତି ପୂରଣ କରି ନପାରି ବ୍ୟାକଫୁଟ୍ରେ ଶାସକ ଦଳ। ସେହିପରି ବ୍ଲକଠୁ ରାଜ୍ୟସ୍ତର ଯାଏ ଏସ୍ଏଚ୍ଜି ମହିଳା ମହାସଂଘ ନିର୍ବାଚନ କରି ଜିଲ୍ଲା ସଭାନେତ୍ରୀଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ଏବଂ ରାଜ୍ୟ ସଭାନେତ୍ରୀଙ୍କୁ କ୍ୟାବିନେଟ୍ ପାହ୍ୟା ଦେବାକୁ ବି ଘୋଷଣା କରିଥିଲା ଦଳ। ହେଲେ କାଳେ ନିର୍ବାଚନ ହେଲେ ବିବାଦ ହୋଇ ଭୋଟ ବ୍ୟାଙ୍କ ଭାଙ୍ଗିବ, ସେ ଭୟରେ ସରକାର ନିର୍ବାଚନ କରୁନଥିବା କୁହାଯାଉଛି। ଏଥିସହ ସମସ୍ତ ମିଶନ ଶକ୍ତି ମହିଳାଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା, ସବୁ ପଞ୍ଚାୟତରେ ମିଶନ ଶକ୍ତି ବଜାର କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର। ରାଜ୍ୟର ମୋଟ ଭୋଟରଙ୍କ ମଧ୍ୟରୁ ପ୍ରାୟ 50% ମହିଳା। ମିଶନ ଶକ୍ତି ଜରିଆରେ 6,02,000 ଏସ୍ଏଚ୍ଜି ଗ୍ରୁପରେ ଅଛନ୍ତି ପ୍ରାୟ 70 ଲକ୍ଷ ମହିଳା। ତେଣୁ ଭୋଟ ପୂର୍ବରୁ କଳେ ବଳେ କୌଶଳେ ମହିଳା ଭୋଟ ବ୍ୟାଙ୍କକୁ ମଜବୁତ କରିବାକୁ ବିଜେଡି ବିଜେପି ଲାଗିଥିବା ବେଳେ ଏଥିରେ କିଏ କେତେ ସକ୍ଷମ ହେଉଛି ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।